ଆନୁକ୍ରମିକ ଭାବରେ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟବହାର କରି ଯେଉଁ ଗୀତି କବିତା ଗୁଡ଼ିକ ରଚନା କରାଯାଇଥାଏ, ତାହାକୁ ଚଉତିଶା ଭାବରେ ପରିଚିତ କରାଯାଇଅଛି। ଏବଂ ଉତ୍ତର ଭାରତୀୟ ସାହିତ୍ୟରେ ଏଇଭଳିଆ ରଚନାର ପରମ୍ପରା ଗୋଟେ ପ୍ରାଚୀନ ରୀତି। ଏହାର ମୂଳ ରୂପ ସଂସ୍କୃତ ସାହିତ୍ୟରେ ପରିଲକ୍ଷିତ ହୋଇଥାଏ। ବିଶେଷ ଭାବରେ ତନ୍ତ୍ର ସାହିତ୍ୟରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ 50 ଗୋଟି ବର୍ଣ୍ଣକୁ ଯଥାକ୍ରମରେ ଆଦ୍ୟ ଚରଣରେ ବ୍ୟବହାର କରି ସ୍ତୁତି ଗୀତ ସବୁ ରଚନା କରାଯାଇଥିଲା। ଏହି 50 ବର୍ଣ୍ଣମାଳାକୁ ମାତୃକା ବର୍ଣ୍ଣ ବୋଲି କୁହାଯାଉଥିଲା ଏବଂ ଏହାଦ୍ୱାରା ଏହି ପ୍ରକାରର 50 ବର୍ଣ୍ଣରେ ସ୍ତୁତି କରିବା ଦ୍ୱାରା ବାଗଦେବୀ ତୁଷ୍ଟ ହେଇଥାନ୍ତି ବୋଲି ବର୍ଣ୍ଣନା ଅଛି ଏବଂ ସେଇଥିପାଇଁ ଦେବୀଙ୍କୁ ବର୍ଣ୍ଣମୟୀ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏଇ ଯେଉଁ ସଂସ୍କୃତର ବର୍ଣ୍ଣମାଳା ଅନୁକ୍ରମିକ ସ୍ତୁତି ଗୀତିକା ବା ତ ସବୁ ରହିଥିଲା, ତାହା ପରବର୍ତ୍ତୀ ସମୟରେ ପ୍ରାକୃତ ସାହିତ୍ୟରେ ମଧ୍ୟ ଲକ୍ଷ୍ୟ କରାଯାଇପାରେ। ଏହାର ପରବର୍ତ୍ତୀ କାଳରେ ଅପଭ୍ରଂଶ ଭାଷାରେ ମଧ୍ୟ ଆମେ ଏଭଳି କ୍ରମ ଲକ୍ଷ୍ୟ କରିପାରିବା। ବିଶେଷ ଭାବରେ ସରହପାଦଙ୍କର ଆମେ ଯେଉଁ ଦୋହା ଗୁଡ଼ିକ ଦେଖିଥାଉ, ସେଇ ସରହପାଦଙ୍କର ଦୋହାରେ ମଧ୍ୟ ଆମେ କେତେ ଗୁଡ଼ିଏ ବର୍ଣ୍ଣମାଳାନୁକ୍ରମିକ ଦୋହା ରଚନାର ନଜିର ରହିଛି। ତା ଛଡ଼ା ନବମ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ଲଳିତ ବିସ୍ତର, ସେଥିରେ ମଧ୍ୟ ଅକ୍ଷରାନୁକ୍ରମିକ ରଚନାର ଦୃଷ୍ଟାନ୍ତ ମିଳିଥାଏ। ତେଣୁ ଏଇ ଚଉତିଶା ରଚନା କରିବାର ଏଇ ଯେଉଁ ପରମ୍ପରାଟି, 34 ଗୋଟି ଅକ୍ଷରକୁ ନେଇ ରଚନା କରିବାର ପରମ୍ପରାଟି, ତାହା କ୍ରମଶଃ ବହୁ ପ୍ରାଚୀନ କାଳରୁ ଏହି ସଂସ୍କୃତର ମାତୃକା ବର୍ଣ୍ଣକ୍ରମରେ ବର୍ଣ୍ଣମୟୀ ଦେବୀକୁ ତୁଷ୍ଟ କରିବା ପାଇଁ କରାଯାଉଥିବା ସ୍ତୁତି ଏବଂ ସେଇ ଯେଉଁ ପ୍ରାକୃତ ସାହିତ୍ୟ ମଧ୍ୟ ଦେଇ ଗତି କରି ଆସି ଆମମାନଙ୍କ ସାହିତ୍ୟରେ ବା ଆଧୁନିକ ଭାରତୀୟ ଭାଷାର ବିଭିନ୍ନ ସାହିତ୍ୟରେ ଦେଖିବାକୁ ମିଳୁଥିଲା। ବିଶେଷ କରି ହିନ୍ଦୀ ସାହିତ୍ୟରେ ଏହି ଧରଣର ରଚନାକୁ ଚଉତିଶା ବୋଲି କୁହାଯାଉଥିଲା ଏବଂ କେହି କେହି ଏହାକୁ କଖହରା ବୋଲି ମଧ୍ୟ କହନ୍ତି, କାହିଁକି ନା ଏହା କ ଖ ଗ ଘ ଏଇ କ ଖ ନିୟମରେ ହେଇଥିବା କାରଣରୁ କଖହରା ବୋଲି ମଧ୍ୟ କହନ୍ତି। କେହି କେହି ଅଖରାବଟ ବୋଲି ମଧ୍ୟ କହନ୍ତି। ଅକ୍ଷରାବ୍ରତ ଏବଂ ଅକ୍ଷରାବ୍ରତର ପ୍ରାକୃତ ରୂପଟା ହେଉଛି ଅଖରାବଟ ବୋଲି ମଧ୍ୟ ପ୍ରହ୍ଲାଦ ପ୍ରଧାନ ସିଏ ଅନୁମାନ କରିଥାନ୍ତି। ତେଣୁ ଏଇ ଯେଉଁ ଆଧୁନିକ ଭାରତୀୟ ସାହିତ୍ୟରେ ଏହା ଚଉତିଶା, ଅଖରାବଟ, ବଙ୍ଗଳା ସାହିତ୍ୟରେ ମଙ୍ଗଳକାମ, ମଙ୍ଗଳଗୀତି ବା ସ୍ତୁତି, ଏଇଭଳି ଭାବରେ ଏହା କ୍ରମଶଃ ବିକାଶ ପ୍ରାପ୍ତ ହେଇଛି। ଏବଂ ଓଡ଼ିଆ ସାହିତ୍ୟର ବିକାଶ ପର୍ବରେ ଆମେ ଯଦି ଦେଖିବା, ଓଡ଼ିଆ ଗୀତି ସାହିତ୍ୟର ବିବିଧ ବର୍ଣ୍ଣାଢ଼୍ୟ ରୂପ ମଧ୍ୟରୁ ଏହି ଚଉତିଶା ଗୋଟିଏ ଅତୀବ ଲୋକପ୍ରିୟ ପଦ୍ୟ ରୂପ। ଏହାକୁ ଓଡ଼ିଆ ସାହିତ୍ୟର ପ୍ରାଚୀନ ରୂପତମ ପଦ୍ୟ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମ କିମ୍ବଦନ୍ତୀ ରହିଛି, କାଳେ ଆଦିକବି ସାରଳା ଦାସ ସିଏ ସାରଳାଙ୍କ ବର ପାଇ ତାଙ୍କର ବିଶାଳ ମହାଭାରତ ରଚନା ପୂର୍ବରୁ ବିଲରେ ହଳ କରୁଥିଲା ବେଳେ କୌଣସି ଗୋଟିଏ ଚଉତିଶା ଗାନ କରୁଥିଲେ। ତେଣୁ ସେଇ ଦୃଷ୍ଟିରୁ ଆମର କିମ୍ବଦନ୍ତୀ ଠାରୁ ଆରମ୍ଭ କରି ସାହିତ୍ୟ ମଧ୍ୟରେ ଏଭଳିଆ ରଚନାର ଗୋଟିଏ ସୁଦୃଢ଼ ପରମ୍ପରା ରହିଛି। ଏବଂ ଏଇ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରୁ ଏଯାବତ୍ ବହୁ କବି ବହୁ ଚଉତିଶା ରଚନା କରି ଓଡ଼ିଆ ଗୀତିକାବ୍ୟ ଧାରାକୁ ପରିପୁଷ୍ଟ କରିଛନ୍ତି। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ମଧ୍ୟ ତାଙ୍କ ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ ମଧ୍ୟରୁ ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ ମାଧ୍ୟମରେ ବହୁ ଚଉତିଶାକୁ ସଂଯୋଜନା କରିବା ପାଇଁ ଚେଷ୍ଟା କରିଛନ୍ତି ଚଉତିଶା। ଏବଂ ତାଙ୍କ ମତରେ ବତ୍ସା ଦାସଙ୍କ ଦ୍ୱାରା ରଚିତ କଳସା ଚଉତିଶା ହେଉଛି ସବୁଠାରୁ ପ୍ରାଚୀନତମ ଓଡ଼ିଆ ଭାଷାର ଚଉତିଶା। ଏବଂ ଓଡ଼ିଆ ଭାଷାରେ ବିଭିନ୍ନ ସମୟରେ ବିଭିନ୍ନ ଚଉତିଶାମାନ ରଚନା କରାଯାଇଥିବାର ନଜିର ରହିଛି। ବିଭିନ୍ନ ଶତାବ୍ଦୀରେ ବିଭିନ୍ନ ପ୍ରକାରର ଚଉତିଶା ରଚନା କରାଯିବାର ନଜିର ରହିଛି। ଏବଂ ଏହି ଚଉତିଶାର ଅନୁରୂପ ଅନ୍ୟ ଏକ ରଚନା ହେଲା ଷୋଡ଼ଶା, ଯେଉଁଠି 16ଟା ସ୍ୱରବର୍ଣ୍ଣକୁ ଆଗରେ ନେଇକି ରଚନା କରାଯାଇଥାଏ କବିତା। ତେବେ ଓଡ଼ିଆ ସାହିତ୍ୟରେ ଚଉତିଶାର ସଂଖ୍ୟା ଅନେକ। ସାରଳାଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚଉତିଶା ରଚନାର ଗୋଟିଏ ବଳିଷ୍ଠ ପରମ୍ପରା ଏ ମାଟିରେ ଅବ୍ୟାହତ ରହିଛି।
ଚଉତିଶାର ଲୋକପ୍ରିୟତା କାରଣରୁ ସମୟକ୍ରମେ କବିମାନେ ଏହାର ରୂପକୁ ବିଭିନ୍ନ ବୈଚିତ୍ର୍ୟମଣ୍ଡିତ କରି ମଧ୍ୟ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ମଧ୍ୟ ପ୍ରକାଶ କରିଛନ୍ତି। ଫଳରେ ଆମେ ଯେଉଁ ଚଉତିଶା ଥିଲା, 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ନେଇକି କବିତା ରଚନା କରିବା, ତାହା କ୍ରମଶଃ କେତେବେଳେ କ୍ଷରୁ କ କ୍ରମରେ ବା ଓଲଟା କ୍ରମାନ୍ୱୟରେ ବିନ୍ୟାସ କରିକି କବିମାନେ ଲେଖିଛନ୍ତି, ଯାହାକୁ ଆମେ ଓଲଟ ଚଉତିଶା ବୋଲି କହିଥାଉ। ପୁଣି କିଏ କିଏ ବିଭିନ୍ନ ରାଗରେ, ତ୍ରିରାଗ, ସପ୍ତରାଗ ରେ ମଧ୍ୟ ଚଉତିଶା ରଚନା କରିବାର ଦେଖାଯାଏ। ପୁଣି କିଏ ଚଉତିଶା ପ୍ରତ୍ୟେକ ପାଦର ଶେଷରେ ସେଇ କ୍ରମଟାକୁ ରଖିକି କବିତା ରଚନା କରିଛନ୍ତି। କିଏ ପ୍ରଥମ ବର୍ଣ୍ଣ ସହିତ ଶେଷ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ ସହିତ ଶେଷର ପୂର୍ବ ବର୍ଣ୍ଣ, ଯେମିତି କ, କ୍ଷ, ଖ, ହ, ଏହି କ୍ରମରେ ମଧ୍ୟ ରଚନା କରିଛନ୍ତି ଚଉତିଶା, ଯାହାକୁ ମେଷଯୁଦ୍ଧ ଚଉତିଶା ବୋଲି କୁହାଯାଏ। ଏଭଳିଆ ରଚନା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆଙ୍ଗିକ ନୁହେଁ, ବିଷୟବସ୍ତୁ ଦୃଷ୍ଟିରୁ ମଧ୍ୟ ଏହା ଅତୀବ ବୈଚିତ୍ର୍ୟମୟ ଏବଂ ଏଥିରେ ବିଭିନ୍ନ ପ୍ରକାରର ଭାବନା ପରିଲକ୍ଷିତ ହେଇଥାଏ। ତେବେ ଆମେ ଚଉତିଶା ଯେଉଁ ରହିଛି, ସେଇ ଚଉତିଶାର ନାମକରଣ ପାଖକୁ ପ୍ରଥମେ ଆସିବା, ଯାହାକି ସଂସ୍କୃତ ଚତୁର୍ତ୍ରିଂଶ, 34 ଗୋଟି ବ୍ୟଞ୍ଜନ ବର୍ଣ୍ଣ ତ ଚତୁର୍ତ୍ରିଂଶ, ସେଇ ଚତୁର୍ତ୍ରିଂଶ ଶବ୍ଦଟି ପ୍ରାକୃତ ଏବଂ ଆଧୁନିକରେ ପହଞ୍ଚିଲା ବେଳକୁ ଚଉତିଶା ଶବ୍ଦରେ ପରିଣତ ହେଇଯାଇଥିବା ଅନୁମାନ କରାଯାଇଥାଏ। ତେବେ ବିଷୟବସ୍ତୁ ଆମେ ଦେଖିଲେ ପୂର୍ବରୁ କ'ଣ ଦେଖିଲେ, ତାର ଗଠନ ଦୃଷ୍ଟିରୁ ତାହା ବର୍ଣ୍ଣମାଳାନୁକ୍ରମରେ କ ଠାରୁ କ୍ଷ ପର୍ଯ୍ୟନ୍ତ ହେଇପାରୁଛି, ଓଲଟ ଚଉତିଶା କ୍ରମରେ କ୍ଷ ଠାରୁ କ ପର୍ଯ୍ୟନ୍ତ ହେଇପାରୁଛି, ମେଷଯୁଦ୍ଧ କ୍ରମରେ ଯେମିତି କ, କ୍ଷ, ଖ, ହ ଏହି କ୍ରମରେ ମଧ୍ୟ ରଚନା କରାଯାଇ ପାରୁଛି। ଓଡ଼ିଆ ଗୀତି ସାହିତ୍ୟର ସର୍ବଶ୍ରେଷ୍ଠ ସର୍ବଜନପ୍ରିୟ ଏ ରଚନା ହେଉଛି ଚଉତିଶା। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଚଉତିଶା ରଚନାର ଗୋଟିଏ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଥିଲା। ଏଥିରେ କବି ହୃଦୟର ଭାବକୁ ଅତି ସୁନ୍ଦର ଭାବରେ ବ୍ୟକ୍ତ କରାଯାଉଥିଲା। ଏଥିସହିତ ଛୋଟ ଛୋଟ ପିଲାମାନଙ୍କୁ ଅକ୍ଷର କ୍ରମକୁ ମନେ ରଖାଇବା ନିମନ୍ତେ ମଧ୍ୟ ଏହି ଚଉତିଶା ଗୀତ ଗୁଡ଼ିକୁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଏବଂ ଏହି ଚଉତିଶା ଗୁଡ଼ିକ ବିଭିନ୍ନ ଭାବରେ ବିଭକ୍ତିକୃତ ହେଇପାରନ୍ତି, ଯେମିତିକି ତା'ର ବିଷୟବସ୍ତୁ ଦୃଷ୍ଟିରୁ ଭକ୍ତିମୂଳକ ଚଉତିଶା, ପୌରାଣିକ ଚଉତିଶା, ପ୍ରୀତିମୂଳକ ଚଉତିଶା, ତତ୍ତ୍ୱମୂଳକ ଚଉତିଶା ଏବଂ ବିବିଧ ଚଉତିଶା। ଭକ୍ତିମୂଳକ ଚଉତିଶା ଗୁଡ଼ିକ ଯଦି ଆମେ ଲକ୍ଷ୍ୟ କରିବା, ସେଗୁଡ଼ିକ ହେଲା କ'ଣ ନା ଭକ୍ତିମୂଳକ ତାଙ୍କର ଉପାସ୍ୟ ଦେବାଦେବୀଙ୍କର ଗୁଣ, ତାଙ୍କ ମାହାତ୍ମ୍ୟ, ତାଙ୍କ ଲୀଳା ଇତ୍ୟାଦି ଯେଉଁ ଚଉତିଶାରେ ବର୍ଣ୍ଣନା କରାଯାଇଥାଏ, ସେଗୁଡ଼ିକ ହେଲା ଭକ୍ତିଭାବମୂଳକ ଚଉତିଶା। ସେଥିରେ ଜୀବନର ନଶ୍ୱରତା ଦେଖାଇ ଦେଇ ଗୋଟେ ବୈରାଗ୍ୟ ଭାବ ଉଦ୍ରେକ କରିବା ପାଇଁ ଭଗବାନଙ୍କଠାରେ ନିଜକୁ ସମର୍ପଣ କରିଦେବାର ଗୋଟିଏ ଭାବନା ଲକ୍ଷ୍ୟ କରାଯାଇଥାଏ। ସାଧାରଣ ଭାବରେ ଏହି ଭକ୍ତିମୂଳକ ଚଉତିଶା ଗୁଡ଼ିକ ହେଲା ସ୍ତୁତିମୂଳକ ଗୀତ। କବି ଏଥିରେ ନିଜକୁ ଭଗବାନଠାରେ ନିବେଦନ କରିଥାନ୍ତି ଏବଂ ବିଭିନ୍ନ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଭକ୍ତିମୂଳକ ଚଉତିଶା ରଚନା କରାଯାଇଛି। ଓଡ଼ିଆ ଭାଷାର ପ୍ରଥମ ଚଉତିଶା ବତ୍ସା ଦାସଙ୍କର କଳସା ଚଉତିଶା, ଜଗନ୍ନାଥ ଦାସଙ୍କର ନୀଳଗିରି ଚଉତିଶା, ଅଚ୍ୟୁତାନନ୍ଦ ଦାସଙ୍କର କର କୃଷ୍ଣନାମ ଭଜନ ଚଉତିଶା, ବଳରାମ ଦାସଙ୍କର କମଳଲୋଚନ ଚଉତିଶା, ଦୀନକୃଷ୍ଣ ଦାସଙ୍କର ଆର୍ତ୍ତତ୍ରାଣ ଚଉତିଶା, ଉପେନ୍ଦ୍ର ଭଞ୍ଜଙ୍କର ନୀଳାଦ୍ରି ଚଉତିଶା, ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା, କଳାକଳେବର ଚଉତିଶା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୀନଜନ ଜଣାଣ ଚଉତିଶା, ଅମର ସିଂହଙ୍କର ସୋମେଶ୍ୱର ଜଣାଣ ଚଉତିଶା, କପିଳେଶ୍ୱର ବିଦ୍ୟାଭୂଷଣଙ୍କର ଶିବ ଆର୍ତ୍ତତ୍ରାଣ ଚଉତିଶା, କୃତିବାସଙ୍କର ବାଲୁକେଶ୍ୱର ଜଣାଣ ଚଉତିଶା, ଭୀମଭୋଇଙ୍କର ବିଭିନ୍ନ ଚଉତିଶା, ହାଡ଼ିଦାସଙ୍କର ଜାଇଫୁଲ ଚଉତିଶା ପ୍ରଭୃତି ଭକ୍ତିଭାବ ଦ୍ୟୋତକ ଏବଂ ଚଉତିଶା ବୋଲି ସାଧାରଣ ଜନମାନସରେ ଯେଉଁ ଭକ୍ତି ଉଦ୍ରେକ କରାଇଥାଏ, ସେଇ ଭାବଧାରାରୁ ମୁଁ ଗୋଟେ ଛୋଟ ଉଦାହରଣ ଦେଲେ ତୁମେ ଅନୁଭବ କରିପାରିବ। ଏମିତି କହଇ ମନ ଆରେ ମୁବଲୋ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ମନବୋଧ ଚଉତିଶାର ମର୍ମପୂର୍ଣ୍ଣ ଏହା ଅଂଶ ଅଟେ। ଏତଦ୍ ବ୍ୟତୀତ ଯେଉଁ ଦୀନକୃଷ୍ଣ ଦାସଙ୍କର କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ ପ୍ରଭୃତି ଚଉତିଶାର ଗୋଟେ ଗୋଟେ ଉଦାହରଣ, ଯେଉଁଥିରେ ଗଭୀର ଭକ୍ତିଭାବର ନିଦର୍ଶନ ଆମକୁ ଦେଖିବାକୁ ମିଳିଥାଏ। ତାପରେ ଆସିଲା ପ୍ରୀତିମୂଳକ ଚଉତିଶା। ପ୍ରୀତିମୂଳକ ଚଉତିଶା କ'ଣ? ଯେଉଁଥିରେ ମାନବିକ ପ୍ରେମ, ତାର ଅନୁରାଗ, ମିଳନ, ବିରହ ଇତ୍ୟାଦି ବର୍ଣ୍ଣିତ ହୋଇଥାଏ, ତାହାକୁ ଆମେ ପ୍ରୀତିମୂଳକ ଚଉତିଶା ବୋଲି କହୁ। ଉପେନ୍ଦ୍ର ଭଞ୍ଜଙ୍କର ଚିଟାଉ ଚଉତିଶା, କବି ସୂର୍ଯ୍ୟଙ୍କର ଜାଇଫୁଲ ଚଉତିଶା, ନରେନ୍ଦ୍ରଙ୍କର ସୁନ୍ଦରୀ ଚଉତିଶା, ଅଭିମନ୍ୟୁଙ୍କର କୋକିଳ ଚଉତିଶା, ବ୍ରଜରାଜ ସିଂହଙ୍କର ବଳାହକ ଚଉତିଶା, ଏସବୁ ଗୋଟେ ଗୋଟେ ପ୍ରୀତିମୂଳକ ଚଉତିଶାର ଉଦାହରଣ ଅଟେ। ତାପରେ ଆସିଲା ପୌରାଣିକ ଚଉତିଶା। ପିଲାମାନେ, ଭକ୍ତିମୂଳକ ଚଉତିଶା ଏବଂ ପୌରାଣିକ ଚଉତିଶା ଭିତରେ ତଫାତ୍ କ'ଣ ନା, ଭକ୍ତିମୂଳକ ଚଉତିଶାରେ ଭକ୍ତି ନିବେଦନ କରାଯାଇଥାଏ, କିନ୍ତୁ ପୌରାଣିକ ଚଉତିଶାରେ ପୁରାଣର ବିଷୟ ଚଉତିଶାରେ ବର୍ଣ୍ଣିତ ହେଇଥାଏ। ଯେମିତି ଦୀନକୃଷ୍ଣ ଦାସଙ୍କର ରାଧାକୃଷ୍ଣ ଚଉତିଶା, ଉପେନ୍ଦ୍ର ଭଞ୍ଜଙ୍କର ଯମକରାଜ ଚଉତିଶା ଏହି ଶ୍ରେଣୀ ଅନ୍ତର୍ଭୁକ୍ତ ହେଇପାରିବ। ତାପରେ ଆସିଲା ତତ୍ତ୍ୱ ପ୍ରଧାନ ଚଉତିଶା। ଏହି ଧରଣର ଚଉତିଶାରେ ଦର୍ଶନ ତତ୍ତ୍ୱ, ଆଧ୍ୟାତ୍ମିକ ତତ୍ତ୍ୱ, ଶରୀର ଭେଦ ତତ୍ତ୍ୱ ଇତ୍ୟାଦି ପ୍ରାଧାନ୍ୟ ଲାଭ କରିଥାଏ। ବୀରସିଂହ ଚଉତିଶା, ନନ୍ଦାଇ ଚଉତିଶା, ଭାବାର୍ଥ ଚଉତିଶା, ମନାଇ ଚଉତିଶା, ଏଗୁଡ଼ା ସବୁ ଗୋଟେ ଗୋଟେ ତତ୍ତ୍ୱ ପ୍ରଧାନ ଚଉତିଶା। ଏବଂ ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ହାଡ଼ି ଦାସ, ଭୀମଭୋଇ ପ୍ରମୁଖ ଏଇଭଳି ଚଉତିଶା ରଚନା କରିଛନ୍ତି। ଏତଦ୍ ବ୍ୟତୀତ ଅନ୍ୟାନ୍ୟ କେତେ ଗୁଡ଼ିଏ ଚଉତିଶା ଦେଖାଯାଏ, ଯେମିତିକି ଗଣିତ ବିଷୟକ ଚଉତିଶା କି ପହେଳି ବିଷୟକ ଚଉତିଶା, କାହାର ଜୀବନୀମୂଳକ ଚଉତିଶା ସବୁ ଦେଖାଯାଇଥାଏ। ଯେମିତିକି ବା ଚଉତିଶା, ଜଗବନ୍ଧୁ ଚଉତିଶା, ଚମତ୍କାର ଚଉତିଶା, ବାଲ୍ୟ ବିଧବା ଚଉତିଶା, ଭଲମନ୍ଦ ଚଉତିଶା, ଲେଖା ଚଉତିଶା ଇତ୍ୟାଦି। ଏଗୁଡ଼ା ସବୁ ଚଉତିଶାର ଅନ୍ତର୍ଭୁକ୍ତ, କିନ୍ତୁ ଏସବୁ ବିବିଧ ଚଉତିଶା ଭିତରେ ଯିବେ। ତାହେଲେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ତୁମମାନଙ୍କୁ ଚଉତିଶା ଗୁଡ଼ିକର ସବୁ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କରିବି ଏବଂ ତା ଦେହରେ କେଉଁ କେଉଁ ଚଉତିଶା ଗୁଡ଼ିକ ରହିଛି, ସେତେବେଳେ ପ୍ରତ୍ୟେକ ଚଉତିଶା ଏବଂ ସେଇ ଚଉତିଶାର ଲେଖକମାନଙ୍କ ନାଁକୁ ଡାକିଦେବି। ତେଣୁ ତୁମେ ସେଗୁଡ଼ିକ ମନେ ରଖି ଲେଖିବ। ପରୀକ୍ଷାରେ ପ୍ରଶ୍ନ ପଡ଼ିଲା ବେଳେ ସାଧାରଣତଃ SSBରେ ଗୋଟେ ଗୋଟେ ଚଉତିଶା ଦେଇ ଦେଉଛନ୍ତି ଏବଂ ସେଇ ଚଉତିଶାର କବି କିଏ ପ୍ରଶ୍ନଟି ପଡ଼ୁଛି। ଯେମିତି ଚିଟାଉ ଚଉତିଶା କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ, କି ମନେକର କହିବା ଜାଇଫୁଲ ଚଉତିଶା କିଏ ଲେଖିଥିଲେ ନା କବି ସୂର୍ଯ୍ୟ। ଏଇଭଳି ଭାବରେ ପ୍ରଶ୍ନ ପଡ଼ୁଛି। ତେଣୁ ତୁମେ ସେଇ ଚଉତିଶା ଗୁଡ଼ିକର ନାମକରଣ ଗୁଡ଼ିକ ମନେ ରଖିଲେ ବେଶୀ ଭଲ। ଏବଂ ଓଡ଼ିଆ ସାହିତ୍ୟରେ ବତ୍ସା ଦାସ ହେଉଛନ୍ତି ପ୍ରଥମ ଚଉତିଶା ଲେଖକ। କଳସା ଚଉତିଶା ହେଉଛି ତାଙ୍କର ଶ୍ରେଷ୍ଠ କୃତି, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା। ତାଙ୍କ ପରେ ପରେ ଏଇ ଧରଣର ଚଉତିଶା ରଚନା କରିବାର ଗୋଟିଏ ଲୋକପ୍ରିୟ ଧାରା ସୃଷ୍ଟି ହେଇଛି। ପଞ୍ଚଦଶ ଶତାବ୍ଦୀର ବତ୍ସା ଦାସଙ୍କ ଶିବ ପାର୍ବତୀଙ୍କ ବିବାହକୁ କେନ୍ଦ୍ର କରି ହାସ୍ୟରସାତ୍ମକ ଭଙ୍ଗୀରେ ରଚନା କରାଯାଇଥିବା କଳସା ଚଉତିଶାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚଉତିଶା ରଚନା କରାଯାଇଛି। ଷୋଡ଼ଶ ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ପ୍ରମୁଖ କେତେକ ଚଉତିଶା ରଚନା କରିଛନ୍ତି। ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟଭାଗ ମଧ୍ୟରେ ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ବ୍ରଜନାଥ ରଥ, ଲୋକନାଥ ବିଦ୍ୟାଧର, କବିସୂର୍ଯ୍ୟ ବଳଦେବ ରଥ, ବନମାଳୀ ଭକ୍ତଚରଣ ପ୍ରମୁଖ ମଧ୍ୟ ଅନେକ ଚଉତିଶା ରଚନା କରିଛନ୍ତି। ଆଧୁନିକ ଯୁଗରେ ମଧ୍ୟ କେତେ ଗୁଡ଼ିଏ ଚଉତିଶା ରଚନା କରାଯାଇଥିବାର ପ୍ରମାଣ ମଧ୍ୟ ରହିଛି। ତେଣୁ ପିଲାମାନେ, ବର୍ତ୍ତମାନ ଆମେ ଚଉତିଶା କହିଲେ କ'ଣ ବୁଝିବା, ଚଉତିଶାର ପ୍ରକାର ଭେଦ ଏବଂ ବିଭିନ୍ନ ସମୟରେ ଲେଖାଯାଇଥିବା ଚଉତିଶା ଏବଂ ସମ୍ପର୍କରେ ଗୋଟିଏ ଛୋଟ ମୋଟାମୋଟି ଧାରଣା ହେଇଗଲା। ପରବର୍ତ୍ତୀ ଯେଉଁ ଅଧ୍ୟାୟଟି କରିବି, ସେଇ ଅଧ୍ୟାୟରେ ବିଭିନ୍ନ ଚଉତିଶା ଏବଂ ସେଇ ଚଉତିଶା ଗୁଡ଼ିକର ଲେଖକ କିଏ ଏବଂ ଏଥିସହିତ ସମୟାନୁକ୍ରମରେ ଚଉତିଶା ଗୁଡ଼ିକ ବିଭିନ୍ନ ଶତାବ୍ଦୀରେ କେଉଁ କେଉଁ ଚଉତିଶା ଗୁଡ଼ିକ ରଚନା କରାଯାଇଥିଲା ଏବଂ ସେଇ ଚଉତିଶାକାର କିଏ, ସେଇ ସମ୍ପର୍କରେ ଆଲୋଚନା କରିବା। ତେବେ ଏତିକି ମନେ ରଖ, ଚଉତିଶା ହେଉଛି ଗୋଟିଏ ଲୋକ, ତାର ଲୋକପ୍ରିୟତା ତାର ସର୍ବବାଦୀ ସମ୍ମତ। ଏହା ଗୋଟିଏ ଆଖ୍ୟାନ ପ୍ରକାରର କାବ୍ୟ ଭାବରେ, ଗୋଟିଏ କ୍ଷୁଦ୍ର ଗୀତି କବିତା ଭାବରେ ତାର ସାଙ୍ଗୀତିକତା, ତାର କ୍ଷୁଦ୍ର ଭାବଧାରା ଦ୍ୱାରା ସମସ୍ତଙ୍କ ପାଖରେ ଭାବାଭିବ୍ୟକ୍ତ କରିପାରୁଥିଲା, ସମସ୍ତଙ୍କର ମନକୁ ଛୁଇଁ ପାରିଥିଲା।